ନମସ୍କାର ସବୁ ଭାଇ ଭଉଣୀ, ସବୁ ଭାଇ ଭଉଣୀଙ୍କୁ ମୋର ନମସ୍କାର ଓ ପ୍ରଣାମ, ବହୁତ ବହୁତ ଧନ୍ୟବାଦ। ତ ଏଠି ଆମର ଭାତ ବସିଛି। ଆଜି ରବିବାର ସ୍ପେଶାଲ ଚିଙ୍ଗୁଡ଼ି ଆଉ ଏଠି କଙ୍କଡ଼ା।
ମାମା, ଆଜି କ'ଣ ହବ ସବୁ?
ମାମା, ଆଜି କ'ଣ ହବ ସବୁ?
ଆଜି ଏଠି ଆଜି କ'ଣ ଚିଙ୍ଗୁଡ଼ି ଝୋଳ, ଚିଙ୍ଗୁଡ଼ି ତରକାରୀ, କଙ୍କଡ଼ା ତରକାରୀ। ଆଜି ସଣ୍ଡେ ପାଇଁ ସ୍ପେଶାଲ ଦୁଇ ପ୍ରକାର ଆସିଛି। ତାପରେ ଭାତ।
ଏଠି ଚିଙ୍ଗୁଡ଼ି ଆମର ବସି ଯାଇଛି।
ଏ କଙ୍କଡ଼ା ଛଡ଼େଇବା ବହୁତ କଷ୍ଟ।
ମାମାର ମୋର ମିଶିକି ଛଡ଼ଉଛୁ।
ମୋ ଝିଅ ଟିକେ ମୋତେ ହେଲ୍ପ କରିଛି। ହଉ, ଏବେ କର।
ତ ମୋର ବହୁତ ଇଚ୍ଛା ହେଉଛି ଆଜି ମ୍ୟାଗି ଅଣ୍ଡା ପକେଇକି ଯେଉଁ ଖାଆନ୍ତି। ତ ମାମା, ମୁଁ ଆଜି ଟିକେ ମ୍ୟାଗି ଆଉ ଅଣ୍ଡା ପକେଇକି ଖାଇବି। ହଉ, ମାମା କହିଲେ କରିଦେବେ। ଯଦି ଅବିକା ଆଇଁଷ ଖାଇବି, ଆଉ ଦ୍ୱିପହରେ ଖାଇବାକୁ ଇଚ୍ଛା ହେବନି। ତ ଚାଲନ୍ତୁ, ବ୍ୟାକ୍ କରିବା, ଆମେ ପୁଣି ଥରେ ଆସିବା। ତ ଚାଲନ୍ତୁ ଦେଖିବା, ଆମର କେତେ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ହେଇଛି, ଆପଣ ଦେଖିବେ। କେତେ ସୁନ୍ଦର ରୋଜ୍ ଏଟା, ବହୁତ ହି ସୁନ୍ଦର ହୁଏ। ଆଉ ବର୍ଷା ହେଲେ ତ ଆହୁରି ସୁନ୍ଦର ହୁଏ ଏଟା। ଆଉ ମୁଁ କ'ଣ ତାକୁ ପିଇବି? ତ ଦେଖନ୍ତୁ, ଭଜା ହେଇଗଲାଣି, ଆଉ ଅଳ୍ପ ସମୟ ପାଣିଟା ଟିକେ ମରିଯାଉ। ତାପରେ ଏଇ କଙ୍କଡ଼ା।
ମଜା ଲାଗେ।
ପଖାଳ ସାଙ୍ଗରେ ଚିଙ୍ଗୁଡ଼ି ସହିତ ଯେ ମଜା କୁଛ ଅଲଗା। ହେଲେ ମୋତେ କାଲିଠାରୁ ପୁରା ଜ୍ୱରରେ ମୁଁ ପୁରା କମ୍ପନ। ସେଥିପାଇଁ ମାମା କହିଲେ କି ନା, ଆଜି ତୁ ପଖାଳ ଖାନା, ପୁଣି ଜ୍ୱର ଡେଇଁବ। ନା ନା, ତୁ ମ୍ୟାଗି ଖାଇଦେ। ମୋର ବି ବହୁତ ଇଚ୍ଛା ଥିଲା ମ୍ୟାଗି ଅଣ୍ଡା ଟିକେ ଖାଇବା ପାଇଁ। ତ ମାମା କହିଲେ ହଉ, ମୁଁ କରିଦେବି, ଖାଇବୁ। ଆଉ ହଉ, ମାମା କରିଦେବେ। ହଉ, ଏତିକି କହି ମୁଁ ରଖୁଛି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆମ ଠାକୁର ଘର। ଏଇଠି ଆମ ଠାକୁର ପୂଜା ହୁଅନ୍ତି। ଏଇଟା ହେଲା ଆମ ଜୟଗୁରୁ। ମୋ ମାମା ଦୀକ୍ଷା ନେଇଛନ୍ତି, ମୋ ବାବା ବି ଦୀକ୍ଷା, ମୋ ଘରେ ସବୁ ଦୀକ୍ଷା ନେଇଛନ୍ତି। ଆଉ ମୋ ଭାଇ କହୁଛି ମୁଁ ବି ଦୀକ୍ଷା ନେବି। ତ ଏଇଟା 12 ବର୍ଷ ପରେ ନିଅନ୍ତି। ମୋ ଭାଇକୁ ଏବେ 13 ବର୍ଷ ଆଉ ମୋର 12। ହଉ ଆଜ୍ଞା।
ଚା ପିଇବୁ? ଥଣ୍ଡା ଥଣ୍ଡା।
ମାମା ପଚାରୁଛନ୍ତି ଚାହା ପିଇବୁ, ଥଣ୍ଡା ଥଣ୍ଡା ଚାହା। ହଉ, କରିଦିଅ, ଚାହା ପିଇଦେବା।
ମାମାକୁ ଦେଖାନା, ମାମା କୋଉଠି?
ହଁ, ମୋର ଟିକେ ପିଆଜ ପକେଇକି ମ୍ୟାଗି କରିଦିଅ, ଖାଇବି। ଏଇଠି ଚାହା ବସି ଯାଇଛି ମୋ ପାଇଁ। ମୁଁ କହିଲି ବୋଲି ସଙ୍ଗେ ସଙ୍ଗେ ବସି।
ମୁଁ ପିଏନି, ଛୋଟ ପିଲା, ମୁଁ ଆଜି ଥଣ୍ଡା ହେଇଛି, ମାମା ଚା।
ମୁଁ ପିଏନି, ମୋତେ ଥଣ୍ଡା ହେଇଛି ତ ଜ୍ୱର ବି ହେଇଛି। ମାମା କହିଲେ ଟିକେ ଅଦା ପକେଇକି ଚାହା କରିଦେଉଛି, ପିଇଦେ। ତ ମୁଁ ପିଇଦେବି। ତ ମୁଁ ଅବିକା ଟିକେ ଅଣ୍ଡା ବାହାର କରିବି। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଆମ ଫ୍ରିଜ୍। ତ ମୁଁ ଦୁଇଟା ଅଣ୍ଡା ବାହାର କରିବି। ମାମା ଅଣ୍ଡା ପକେଇକି ମ୍ୟାଗି କରିଦେବେ। ଅଣ୍ଡା ଚାହା ହେଇଗଲା। ତ ଚାହା ରେଡ଼ି। ଏପଟୁ ବହୁତ ହି ବଢ଼ିଆ ପବନ ଆସୁଛି।